ସରସ୍ୱତୀ ସାହୁ।
ଘର?
କପିଳେଶ୍ୱରପୁର।
କ'ଣ?
କପିଳେଶ୍ୱରପୁର।
କୋଉ ଜିଲ୍ଲା?
ବ୍ରହ୍ମଗିରି ସାଇଟ୍।
ବ୍ରହ୍ମଗିରି ଜିଲ୍ଲା ନୁହଁ।
ମୁଁ ଭଡ଼ା ଅଛି ଏଠି ଆଜ୍ଞା।
ଆଉ ତମ ଜିଲ୍ଲା କ'ଣ?
ଆଉ କପିଳେଶ୍ୱରପୁର ପୁରା।
କପିଳେଶ୍ୱରପୁର କୋଉ ଜିଲ୍ଲାରେ ଯାଉଛି?
ଗୋରୁଆଳ ଯିବ।
ଗୋରୁଆଳ ଜିଲ୍ଲା ନୁହଁ। ତମେ ଜିଲ୍ଲା ନ କହିଲା ପର୍ଯ୍ୟନ୍ତ ଅନୁଭୂତି କହିବ?
କପିଳେଶ୍ୱରପୁର।
ଯାଇ ପଡ଼ିଶା ଘରେ ପଚାରିବ ଆମ ଜିଲ୍ଲା କ'ଣ, ନହେଲେ
ସେ ତ ଆଉ ସେ ପୁରୀ ଜିଲ୍ଲା।
ଆଉ ଏତେ ନଖରା, ମୁଁ ଭାବିଥିଲି ଫୁଲ ନଖରା ଲୋକ ଗାଁ ନା ନଖରା, ତେଣୁ ସେ ନଖରା ତାଙ୍କର। ପୁରୀ ଲୋକଙ୍କର ନଖରା। ଆଚ୍ଛା ହଉ, ପୁରୀ ଜିଲ୍ଲା ମା ଜାଣିଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
କ'ଣ, ପ୍ରଭୁ ତ ସବୁ ପୂରଣ କରିଛନ୍ତି। ଆଉ ଆସିଲା ବେଳେ ଟଙ୍କା 5 ନଥିଲା, ଜଗନ୍ନାଥ ସବୁ ପୂର୍ଣ୍ଣ କରିଛନ୍ତି। ଜଗନ୍ନାଥଙ୍କ ପାଖକୁ ଆସି କାନ୍ଦି କାନ୍ଦିକିରି ଗଲି, ବଳଗଣ୍ଡି ଠେଇ ଜଗନ୍ନାଥ କାମରେ ନଗେଇ ଦେଲେ। ଯେଉଁ ଦୁଃଖରେ କାନ୍ଦି କାନ୍ଦି ଗଲି, ବଳଗଣ୍ଡି ଠେଇ କାମରେ ନଗେଇ ଦେଲେ। ଆଉ ବହୁତ ହଇରାଣ ହରକତରେ ଆସିଥିଲି, ହଇରାଣ କଲେ। ଆଉ ବୁଢ଼ାଟି କୁଆଡ଼େ ଗଲା, ବୁଢ଼ା କଥା ନୁଚେଇ ଦେଲେ, ଟଙ୍କା 2 ଲକ୍ଷ ଖାଇକି ନୁଚେଇ ଦେଲେ। ତାପରେ ତାକୁ ମରଣ ହେଇଗଲା। ଆଉ ଜଗନ୍ନାଥ ଆଜ୍ଞା, କହିଲା କେସ୍ କାସ କରିବ।
ଭଲରେ ଅଛ ତ? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ଜୟ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରଭୁ ଜୟ ଜଗନ୍ନାଥ। ମୁଁ ଶ୍ରୀ ହାଡ଼ିବନ୍ଧୁ ମହାରଣା, ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ନିବାସୀ, କରମୂଳ ଗ୍ରାମରୁ ଆସିଛି। ମୋର ତ ଜଗନ୍ନାଥଙ୍କ ପ୍ରତି ଅଶେଷ କୋଟି ବିଶ୍ୱାସ ଏବଂ ଭରସା ମଧ୍ୟ ଅଛି। ସେଥିପାଇଁ ମୁଁ ମୋର ବିଶ୍ୱାସ ସହକାରେ ଭକ୍ତ ଅନୁଭୂତିକି ଗ୍ରହଣ କରୁଛି। ମୁଁ 5-7 ବର୍ଷ ହେଇଯିବ, ମୋର ସାଙ୍ଗ ତଥା ମାମୁଁ ଲାଗିବେ, ତାଙ୍କ ସହିତ ମୁଁ ଆସି ଜଗନ୍ନାଥଙ୍କର କୃପାରୁ ସବୁ ପ୍ରକାର ଆଶିଷ ମିଳିଛି ଏବଂ ସେହି ଆଶିଷ ମାଧ୍ୟମରେ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ଭରସା ବସିଯାଇଛି। ଏବଂ ଜୟ ଜଗନ୍ନାଥ ଟିଭି ଦେଖେ ନାହିଁ, କିନ୍ତୁ ମୋବାଇଲରେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ହଁ, ମୋବାଇଲରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସବୁବେଳେ ଯେତେବେଳେ ସମୟ ମିଳେ ମୁଁ ଖୋଲିକି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।